ତମକୁ କ'ଣ ଲାଗୁଛି ମୁଁ ତମକୁ ବାହା ହେଇକି ଖୁସିରେ ରଖିବି? ନାଇଁ ତାରା, ତମେ ମୋତେ ଯେତିକି କଷ୍ଟ ଦେଇଛ ତାଠୁ ଅଧିକ କଷ୍ଟ ମୁଁ ତମକୁ ଦେବି। ଆଉ ପ୍ରତି ମୁହୂର୍ତ୍ତରେ ତମେ ଯନ୍ତ୍ରଣା ପାଇବ। ଆରେ, ମୁଁ ମୋ ଦୁଲ୍ହନକୁ ଛାଡ଼ି କେମିତି ଯାଇଥାନ୍ତି? ବାସ୍, ମୁଁ ତ ତମକୁ ଦେଖିବାକୁ ଆସିଥିଲି। ତମେ ରେଡ଼ି ହେଲଣି ନା ନାହିଁ? ଆରେ, ଆଜି ପରା ଆମ ବାହାଘର। ଦେଖ ତାରା, ମୋତେ ତ ଲାଗୁଛି ଅଲରେଡ଼ି ତମେ ରେଡ଼ି ହେଇସାରିଲଣି। ହେଲେ ତମ ଆଖିରେ ଲୁହ କ'ଣ ପାଇଁ? ଆରେ, ତମେ ତ ଖୁସି ହେବା କଥା।
ତମେ ପାଗଳ ହେଇଯାଇଛ। ବାହାଘର ତମ ସହିତ ନୁହଁ, ବାହାଘର ନୀଲ ସହିତ।
ଓହୋ, ସେଥିପାଇଁ ତମେ ଖୁସି ନାହଁ। ଠିକ ଅଛି, ତମକୁ ଖୁସି କରିବା ପାଇଁ ନୀଲ ସହିତ ତମ ମ୍ୟାରେଜକୁ ମୁଁ ଭାଙ୍ଗିଦେବି। ଯଦି ତମେ ଚାହିଁବ ନିଜେ ବି ଏ କାମ କରିପାରିବ। ହେଲେ ତମେ ଟିକେ ଜିଦିଆ ନା, ତମେ ଭଲରେ ମାନିବନି। ହେଲେ ମୋତେ ବି ଜଣା ତମକୁ କେମିତି ମନେଇବାକୁ ହବ। କ'ଣ ହେଲା, ମୁଁ ଠିକ୍ କହିଲି ନା?
ତରୁଣ, ଇଏ କି ପ୍ରକାର ପାଗଳାମି? ହଁ, ଦେଖ, ସେପଟେ ମତେ ସମସ୍ତେ ୱେଟ୍ କରିଛନ୍ତି, ଆଉ ଟିକେ ପରେ ମୋ ବାହାଘର। ହେଲେ ତମେ ଏଠି ବେକାରଟାରେ ସ୍ୱପ୍ନ ଦେଖୁଛ। ଦେଖ ତରୁଣ, ମୁଁ ତମ ପାଇଁ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚାହିଁବିନି।
ମୁଁ ବି ଚାହୁଁନି, ହେଲେ ଏଇ କିଛି ସମୟ ଭିତରେ ବହୁତ କିଛି ଘଟିଯାଇପାରେ। ତମେ ମୋଠୁ ଯେତେ ଦୂରେଇବାକୁ ଚେଷ୍ଟା କଲେ ବି ଦୂରେଇ ପାରିବନି। ତମକୁ କ'ଣ ଲାଗୁଛି ମୁଁ ତମକୁ ବାହା ହେଇକି ଖୁସିରେ ରଖିବି? ନାଇଁ ତାରା, ତମେ ମୋତେ ଯେତିକି କଷ୍ଟ ଦେଇଛ ତାଠୁ ଅଧିକ କଷ୍ଟ ମୁଁ ତମକୁ ଦେବି। ଆଉ ପ୍ରତି ମୁହୂର୍ତ୍ତରେ ତମେ ଯନ୍ତ୍ରଣା ପାଇବ। ଯଦି ସେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଚାହୁଁଛ, ତାହେଲେ ସବୁ ସତ କଥା କହିଦିଅ। କାହିଁକି ତମେ ନୀଲକୁ ମ୍ୟାରେଜ କରିବାକୁ ଯାଉଛ? ଆଉ କ'ଣ ଅଛି ସେ ଅତୀତର କଥା ଯାହାକୁ ତମେ ମୋତେ କହିବା ପାଇଁ ଚାହୁଁନ?
ମୁଁ ଥରେ କହିଲି ନା, ସେମିତି କିଛି ନାହିଁ ବୋଲି।
ମିଛ କୁହନି। ତମ ମୁହଁରୁ ସ୍ପଷ୍ଟ ଜଣାପଡ଼ୁଛି ତମେ ମୋତେ କିଛି ତ ଲୁଚଉଛ। ଆଉ ଯୋଉଟା ତମେ ଭାଉଜଙ୍କ ଫଟୋ ସାମ୍ନାରେ କହୁଥିଲ, କୁହ ତାରା, ସତ କ'ଣ କୁହ।
ତରୁଣ, ମୋଠୁ ଦୂରେଇକି ରୁହ। ମୁଁ ତମକୁ କହିଥିଲି ନା ନୀଲଙ୍କ ସହିତ ମୋର ମ୍ୟାରେଜ ହବ ବୋଲି, ତାହେଲେ ତମେ କାହିଁକି ମାନୁନ?
ତାହେଲେ ଠିକ ଅଛି, ବେଦୀ ଉପରେ ଦେଖାହବ ତମର ଆଉ ମୋର।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।